ହେଇଟା ତା ହେଇଟା। ଆରେ ଭାଇ, ମୁଁ ତ ଆଇଲି। ଏ କୋଉଠି ଅରୁଆ ଭାତ ଡାଲମା ଖାଇ କ୍ଷୀରି କଟା ଖାଇ ଶୋଇପଡ଼ିଲା ନା ସାଲା? ବେପ ମତେ ମାରୁଛି ସାଲା। ର ମାରୁନି, ଡାକି ସେ ହରେଇକି। ହରେ ଏ ହରେ, ଆ କୋଉ କରୁଛ କିଏ? ଆ ଶିଗିରି ଶିଗିରି ଆସ।
ଯାଉଛି ଯାଉଛି ର।
ଆ ଯାଉଛ ମାନେ କୋଉଠି ଯାଉଛ?
ଆରେ ଯାଉଛି ରେ।
ହଉ, ଜଲ୍ଦି ଜଲ୍ଦି ଯାଉଛ, ମୁଁ ଏଠି ବସିଛି ଆଉ।
ଯାହା କହ, ଗାଈ ଖଣ୍ଡ ମୋର।
ସେ ବା ଆଗ ପଳେଇଛି ମୋ କତିରେ ଆଜି।
ହଇଲ
ଏ ଓହ୍ଲେଇ।
ହେଇଟା।
ଲାଜ କଲା ଗାଈ।
ଏ ମୋ ଛଡାଟା।
ଆରେ।
ମାର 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 ତାକୁ ଦେ।
ସାର୍, ମୋରି ଜାଗା।
ଆଉ ସାରେ, ଗାଈ କାହାର କହିଲ?
କାହାର ଭାଇ?
ମୋର।
ତମର?
ଆଉ।
ଦେଖି ଟିକେ ଡାକି ତମ ବାବୁ।
ଓଲେଇ, ଏ ଓଲେଇ, ଆଇଲୁ।
ତମ କଥା ଶୁଣୁନାହିଁ ଆଉ ତମ
ଏଇଠି ବା ଗଲେ କଣ ଘଷି ହେଲାଣି।
ପାଞ୍ଚ ଥର ଡାକିଲା ପରେ ଘଷି ହବ।
ସେ ଟିକେ କଣ ତା ନାଁ କଣ କହିଲ?
ଓଲେ।
ତ ଜାଣିପାରୁନ, କୁଆଡୁ ଆଉଛ କେଜାଣି।
ଏଇ।
ହଁ।
ଆଉ ମୁଁ ତ ଆଇଲି।
ହଁ।
ତମେ ଏତେବେଳେ ଯାଏଁ କଣ କରିଥିଲ?
ତୁ ଆଇଲୁ, ମୁଁ କଣ କରିବି?
ଆଉ ମୁଁ ଆସିବି ମାନେ?
ମୋ ଇଚ୍ଛା ନା, ମୁଁ ଯେତେବେଳକୁ ଆସିବି।
ଆଉ ତାହେଲେ ମୁଁ ଏକା ଗାଇଥାନ୍ତି ତାହେଲେ।
ହଁ?
ଏକା ଗାଇଥାନ୍ତି।
ତୁ ଘରକୁ ଯାଉନୁ, କିଏ ମନା କରୁଛି?
ସେ ନଈ ବନ୍ଧରେ ଯାଇକି ତାଙ୍କ ଝାଡା ଫାଡା ବସିକି ସିଏ କୋଉ ବୁଡେଇ ଦେଇଛନ୍ତି।
ତୋର ଆମ ସେ ଭାଇ କୁଆ ଗଲେ? ମନା କରୁଛି ତାକୁ ଖାଇବାକୁ ଦିଅନି, ସାତ ଥର ଝାଡା ଗଲେଣି। ଦେଖିଥବ, ମଝିରେ ପଳେଇଥିଲା ଝାଡା, ଆସିକି ପୁଣି ପଶିଲା। କଣ ତାକୁ ଦେଇଥିଲ କିଅ? ଦେଖ, ସେ ଗାଈ ବି ତାକୁ ହେଇଛି ଆଡ଼ାଲୁ ଜୀବନ ଧନ୍ୟ।
ପାଡ଼ିଦେବି ରେ, ପଳେଇବୁ ଜାଣି।
ହଁ, ଦେଖ ଦେଖ ଗାଈ।
ସରି।
ହଉ।
ଦଉଛନ୍ତି।
ଆରେ ଗରମ ଫରମ ପ୍ରବଳ ହେଲାଣି।
ହଁ ବା।
ସାରଙ୍କୁ ଗୋଟେ ଫ୍ୟାନ୍ ଟିକେ ଆଡ଼େ ବୁଲେଇବେ।
ସାରେ, ସାର୍, ତମର ସାରଙ୍କ ପାଖରେ ତ ଫ୍ୟାନ୍ ଅଛି, ସାର୍ ଗରମରେ ବସିଛନ୍ତି।
କୁଆଡ଼େ ଆଇଛ?
ବୁଲିବାକୁ ଆଇଥିଲି ଆଉ।
ବୁଲିବାକୁ? କାଇଁ, ତମକୁ ଆଉ କୋଉଠି ଜାଗା ମିଳିଲାନି? ଯାଉନ, ପଛପଟେ କଲେଜ ଅଛି, ବୁଲିବ।
ନାଇଁ, ଏଇଗୁଡ଼ା ଟିକେ ଭଲ ଲାଗିଲା ତ, ସେଥିପାଇଁ ବୁଲିବାକୁ ଟିକେ ପଳେଇ ଆଇଲି ଆଉ।
ହଁ, ଭଲ ତ ଲାଗିବ ଆଉ।
ଗଳି ପଇଲା।
ହଉ, ମତେ କାଇଁ ଡାକିଲ?
ଡାକିଲି ମହାରାଜ ଦେଇଥିଲେ ଚରିବାକୁ, ଆଉ ତ ଗାଈ ତ ତମ ଗାଈ ତ ଓହ୍ଲେଇ ଗାଈ ତ କଲା କଲା ଝାଡା ହଉଛି, ସବୁ ବୁଡେଇ ଦେଲା।
ଚଢିକି କହିବୁନୁ, ଯଦି କହୁଛୁ ଜାଗା ମୁଣ୍ଡେ କହୁନୁ।
ମତେ ମାରୁଛି, ମୁଁ କହୁଛି ମତେ ମାରୁଛି।
ଏ ଓଲେଇ, ଜମା ସେମିତି ଅନା, ସାଇଡ ଚରେ।
ମତେ ମାରୁଛି।
ଯା ବୁଲେ ଡାଳ ବାନ୍ଧିଲ ତ ଗାଈ ଖାଇବ କଣ? ଯା ତାଙ୍କ ଘରେ କୁଣ୍ଡା ତୋରାଣି ବଳିଥବ, ନହେଲେ ଅରୁଆ ଡାଲମା ବଳିଥବ, ଖାଇଦେବେ।
ଏ ପିଲା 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 ଏ।
ନା, ସେ ଥାନ୍ତୁ।
ସେ ତାଙ୍କ ତ ହେଲେଣି। ଭାଇ ଏ।
ହଁ।
ମୁଁ ଜାଣିଛି ତମେ ଭଲ କଣ ଗୀତ ବୋଲେ ବୋଲ। ସାର୍ କଣ
ଆଉ ଗୁନା।
ହାତ ନା ଏ।
ସେମିତି ନୁହଁ।
ଦେଖିଲ?
ହଇଲ, ଆଡ଼େ ଆଇଲୁ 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 ପାକୁ ଧଇଲୁ ହାତ। ଏଠି ଏଠି ଶୁଣୁ ଶୁଣୁ ଶୁଣୁ, ଆଣିଲୁ, ଦାନା ଦେବିନି ଲୋ ପୁଅ। ଆଇଲୁ ଆଇଲୁ, ଧଇଲୁ।
ସାର୍ ସଣ୍ଡୁଟା ବେ। କଣ କହିଲ? କିଏ କଣ କହିଲା?
ଭାଇ, କୋଉଠି ଚେର ମିଳିଲା କି ନାହିଁ?
ମିଳିଲା ଯେ କହିପାରିବିନି।
ଭାଇ, ସେ ପାଡ଼ିଥିଲା।
ହଉ, କଣ କହିବା କଥା କହ।
ଆମ ଗୋଟେ ଗୀତ ବୋଲୁନା ତମେ।
ମୁଁ ଗାଇବି?
ହଁ।
ଆଉ କଣ ଶୁଣିବୁ ତୁ?
କୋଲେଇ ଗାଈ ଆଉ କଣ?
ଆରେ ହେ ଭାଇ, ତମେ ତ ଗଉଡ ଲୋକ।
ଘର ଆଡେ।
କଣଟା?
ଗଉଡ।
ତମର ରେସପେକ୍ଟ ନାହିଁ ନା କଣ? ଓ, ତମ ବାରି ତଳର।
ଜାତିରେ ଆମେ ଗଉଡ଼ଟି, ଏକ୍ସପର୍ଟ ଆସିକରି ନା ସାରେ।
ହଁ, ଆମେ ଦେଲେ ତମର ହଉଛି, ତମେ କହିବ ନା ଗଉଡ।
ଜାତିରେ ଗଉଡ।
ତମ ଧରିକି ଦୌଡ଼ିବୁ।
ଜାତିରେ ଗଉଡ଼।
ଆରେ ଆମ କ୍ଷୀର ନେଲେ ତମ ଘରେ ଚା ହଉଛି?
କଥା ପରା।
ଆଁ? ମୁଁ ଯଦି କ୍ଷୀର ନଦେବି ତ କ୍ଷୀରି ହବ?
ଆରେ ଭାଇ, ଓ ଭାଇ, ତମେ କୋଉ କ୍ଷୀର ଦଉଛ? ଓମଫେଡ ମିଳୁଛି ଆଉ ଆମର ଯୋଉ ହଁ।
ଆଉ ଆଉ
ଆମର ଦେଶୀ କ୍ଷୀର ସାରେ।
ରହିଯା, ମୋ ଗାଈ କ୍ଷୀର ଆଉ ଓମଫେଡ ପାଉଡର କ୍ଷୀର ସମାନେ ଆଉ କଣ?
ଆ ଭାଇ, ଆମର ଅମୁଲ ଦଉଛୁ, ତମ କ୍ଷୀର ଦଉଛୁ।
ଅମୁଲ?
ତମର କ୍ଷୀର ଭାଇ ନା?
ଅମୁଲ ଖାଇକି ଏଇ ଅବସ୍ଥା।
ତମେ କ୍ଷୀର ଚା ପିଇଛ?
ଆଉ
ଚା ଜଣା ପଡୁଛି, ମୁଁ ଜଣା ପଡୁଛି।
ଆରେ ମୋର ଗୋଟେ ମୋ ଷଣ୍ଢକୁ ଦେଖିକି ଗୋଟେ ଭଲ ଗୀତଟା ମନେ ପଡୁଛି।
ଦେଖି ବୋଲ ଗୋଟେ।
ବୋଲୁଛି?
ହଁ।
ବଜେଇବ?
ହଁ।
ନାଚିବି ଆଉ।
ମୋ ଷଣ୍ଢକୁ ଆଇଲୁ।
ଅନଉଛି ଟିକେ ଡାଳ କୁକୁର ଜାଣୁଛି।
ହଉ। ଏ ମୋକଳା ଷଣ୍ଢରେ
ବା ବା ବା।
ଧନ୍ୟ ତୋ ସିଂହରେ, ଢଳି ଢଳି ଯାଉ ତୁ କେନାଲ ବନ୍ଧରେ। ମୋ ଷଣ୍ଢ କଣ ନାଚୁଛି? ଆରେ ମନେ ପଡ଼ିଗଲେ ଧାନ କିଆରିଟା ରଖୁଛି, କହିଦିଏ ପୁରା ଲଣ୍ଡାରେ ମୋକଳା। ହୋ, ଦେଖିଲୁ?
ହଁ।
ଆଉ କଣ ହଉଛି?
ଭାଇ, ଏଇଟା ତ ଭଲ ଲାଗିଲା। ଆଉ ଯୋଉ ଘର ଆଡେ ସେଇଦିନ ଯୋଉ ସେଇ ଯୋଉ ସେଠି ହେଇଥିଲା ଘର ଆଡେ, ହଁ, ମନେ ପଡୁଛି ଟିକେ ଟିକେ। ହଁ, ସେଇଟା ଗାଉନା, ସେଇଟା ଗାଉନା। ହଁ।
ଆରେ
ସାରେ।
ସେ କୁଆଡେ ଗଲା?
ଏବେ ଟିକେ ବ୍ୟସ୍ତ ଅଛନ୍ତି ତ।
ପୁରା ବ୍ୟସ୍ତ।
ହଁ। ଆରେ ତମେ ଗଉଡ ଲୋକ।
ହଁ।
ତମେ କଣ ଧରିକି ଦୌଡ଼ିବ?
ଧରିଛି।
I ଶୁଣ, ତମେ ଗଉଡ ଗୀତ ଗୋଟେ ଗାଉନ, କଣ ଗୀତ ବୋଲୁଛ ଏଇଠି?
ଗାଇବି, 100 ଟଙ୍କା ଦଉନ।
100 ଟଙ୍କା?
ଆଉ ମାଗେଣା ଆଇଛ।
ଓହୋ, ପଡିଛି 100 ଟଙ୍କା ତ, ଖୋଲିଦେଲେ ମିଳିଯିବ ଆଉ।
ଆଉ
ବୋଲ, ସେମିତି ଗୋଟେ ବୋଲୁନ।
ଶୁଣିବ?
ହଁ।
ତମେ ଯଦି ଘୋଷିଦବ।
ଟିକେ ବୋଲ ଗୋଟେ।
ହଉ ଶୁଣ। ଏ ଓଲେଇ ଗାଈ ଆଗେ ଚାଲ,